ଜୟ ଜଗନ୍ନାଥ, welcome to Subhash Kitchen. ଏବେ ତ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ବହୁତ ଲୋକ ବିନା ପିଆଜ ରସୁଣରେ ଖାଉଥିବେ, ତା ସହିତ କାର୍ତ୍ତିକ ମାସ ସୋମବାର ବ୍ରତ ବି ରଖୁଥିବେ। ତେଣୁ ମୁଁ ନେଇ ଆସିଛି ସୋମବାର ସ୍ପେଶାଲ ବ୍ରତ ତରକାରୀ। ଏହି ତରକାରୀଟି ବିନା ପିଆଜ ରସୁଣ ହେବା ସହିତ ବହୁତ ଗୁଡ଼ିଏ ଭେଜିଟେବଲ୍ସରେ ହେଇଛି, ତେଣୁ ଏହା ଟେଷ୍ଟି ହେବା ସହିତ ଆମ ହେଲ୍ଥ ପାଇଁ ବହୁତ ହେଲ୍ଦି ବି। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବ୍ରତ ତରକାରୀ କରିବା ପାଇଁ ପ୍ରଥମେ ତା'ର ଗୋଟେ ମସଲା ଆମେ ପ୍ରିପେୟାର କରିନେବା। ସେଥିପାଇଁ ଗୋଟେ ବାଉଲରେ ମୁଁ 1 ଟିସ୍ପୁନ୍ ଜିରା, 1 ଟିସ୍ପୁନ୍ ପାନମଧୁରୀ, 1 ଟିସ୍ପୁନ୍ ଗୋଟା ଧଣିଆ, 4ଟା ଲବଙ୍ଗ, 4ଟା ଗୋଲମରିଚ, ହାଫ୍ ଇଞ୍ଚର ଅଦା, ଗୋଟେ ତେଜପତ୍ରକୁ ଅଧଘଣ୍ଟା ହେଲା ଭିଜେଇ ନେଇଥିଲି। ଏବେ ୟାକୁ ଛାଣିକିନା ଆର ଗୋଟେ ମୁଁ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ପେଷ୍ଟ ରେଡ଼ି କରିସାରିଲା ପରେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଟିକେ ଗରମ ହେଇ ଆସିଲେ ମୁଁ ଏଠି ଆଡ଼୍ କରିନେଉଛି 1 ଟେବୁଲ୍ ସ୍ପୁନ୍ ଅଏଲ୍। ଆପଣ ଅଏଲ୍ ଜାଗାରେ ଘିଅ ବି ନେଇପାରନ୍ତି। ଅଏଲ୍ ଟିକେ ଗରମ ହେଇ ଆସିଲେ ମୁଁ ଏଠି ଆଡ଼୍ କରିନେଉଛି ହାଫ୍ ଟି ସ୍ପୁନ୍ର ହେଙ୍ଗୁ। ହେଙ୍ଗୁ ଦେବା ଦ୍ୱାରା ଏହାର ସ୍ମେଲ୍ ଆଉ ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ହେଙ୍ଗୁକୁ ମୁଁ ଅଏଲ୍ ସହିତ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଏଠି ଆଡ଼୍ କରିନେଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ କଲର୍ ପାଇଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର। ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ଡ୍ରାଏ ମସଲା ଆଡ଼୍ କରୁଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ, ନହେଲେ ମସଲା ଆମର ପୋଡ଼ିଯିବ, ତରକାରୀ ଟେଷ୍ଟ ବହୁତ ଖରାପ ଲାଗିବ। ଦେନ୍ ଯେଉଁ ମସଲା ପେଷ୍ଟ ଆମେ ରେଡ଼ି କରି ରଖିଥିଲେ, ତାକୁ ମୁଁ ଏଠି ଆଡ଼୍ କରିନେଉଛି ଆଉ ମସଲା ପେଷ୍ଟକୁ ଆମ ଡ୍ରାଏ ମସଲା ସହିତ ମୁଁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଦେନ୍ ମୁଁ ଏଠି ଆଡ଼୍ କରିନେଉଛି ଲୁଣ। ତ ପାଖାପାଖି ହାଫ୍ ଟି ସ୍ପୁନ୍ ଲୁଣ ଏଠି ମୁଁ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆମ ମସଲା ଡ୍ରାଏ ମସଲା ଲୁଣ ସହିତ ଭଲ ଭାବରେ ମିଶିଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ତାକୁ 2 ମିନିଟ୍ ଖୋଲା ଆଞ୍ଚରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ବେଶୀ ସମୟ କଷିବା ଦରକାର ନାହିଁ, ବାସ୍ 2 ମିନିଟ୍ ତାକୁ ଖୋଲା ଆଞ୍ଚରେ ଛାଡ଼ିଦେବା। ସେଥିରୁ ଟିକେ ଟିକେ ଅଏଲ୍ ରିଲିଜ୍ ହେବା ଷ୍ଟାର୍ଟ ହେବ। ଦେନ୍ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା କାଟିକି ରଖିଥିବା ଭେଜିଟେବଲ୍ସ ଗୁଡ଼ିକୁ। ଆପଣଙ୍କ ପାଖରେ ଯେକୌଣସି ଭେଜିଟେବଲ୍ସ ଥିବ, ଆପଣ ନେଇପାରନ୍ତି। ମୁଁ ଏଠି କିଛି ବିନ୍ସ ନେଇଛି, କିଛି ଗାଜର ନେଇଛି, ତା ସହିତ କାଙ୍କଡ଼, ପୋଟଳ, ତ ଖୁମ୍ବ ଆଳୁ, ଛୁଇଁ, ଫୁଲକୋବି। ତ ଏସବୁ ଭେଜିଟେବଲ୍ସକୁ ମୁଁ କାଟିକି ରଖିଥିଲି, ବାସ୍ ତାକୁ ମୁଁ ଏଠି ଆଡ଼୍ କରିନେଉଛି। ତା ସହିତ କିଛି ମୁଗ ବୁଟକୁ ମୁଁ ଭିଜେଇ ନେଇଥିଲି, ତାକୁ ବି ମୁଁ ଏଠି ଆଡ଼୍ କରିକିନା ଆମ ମସଲା ସହିତ ଭଲ ଭାବରେ ମୁଁ ଏଠି ଗୋଳେଇ ନେଉଛି। ଏବେ ଆକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ କଷିବା। ଯେହେତୁ ମୁଁ ଏଠି କଞ୍ଚା ପରିବା ନେଇଛି, ସେଥିପାଇଁ ତାକୁ ମୁଁ ଏଭଳିଆ କଷୁଛି। ଆପଣ ଚାହିଁଲେ ପରିବା ଗୁଡ଼ିକୁ ଟିକେ ହାଲକା ସେଲୋ ଫ୍ରାଏ କରିକି ବି ଆଡ଼୍ କରିପାରନ୍ତି। ତ ଆପଣ ଦେଖିପାରୁଛନ୍ତି, ମୁଁ ମଝିରେ ମଝିରେ ତାକୁ ଛାଡ଼ି ଦେଉଛି, ପୁଣି ତାକୁ ଟିକେ କଷିଲା ଭାଜିଲା ଭଳିଆ ଭାଜି ନେଉଛି, ଯେମିତି ପରିବାର ଯେଉଁ ରୋ ସ୍ମେଲ୍ଟା ଟିକେ ବାହାରିଯିବ। ତ 5 ମିନିଟ୍ ହେଇସାରିଲା ପରେ ଏ ଷ୍ଟେଜ୍ରେ ମୁଁ ଆଡ଼୍ କରିନେବି ପାଣି। ତ ପାଖାପାଖି ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଉଛି। ଆମେ ଯେଉଁ ନର୍ମାଲ୍ ପାଣି ପିଉଛେ, ସେଇ ଗ୍ଲାସ୍ରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ପରିବା ଗୁଡ଼ିକୁ ପାଣି ସହିତ ମୁଁ ଟିକେ ଭଲ ଭାବରେ ମିଶାଇ ନେଉଛି। ଅଧିକ ପାଣି ଦେବେନି, ବାସ୍ ପରିବାଠୁ ଟିକେ ଉପରକୁ ଯେମିତି ପାଣି ରହିବ, ସେଇ ଅନୁଯାୟୀ ପାଣି ଦେବେ। ଦେନ୍ ମୁଁ ଏଠି 1 ଟି ସ୍ପୁନ୍ ଲୁଣ ଆଡ଼୍ କରିକି ତାକୁ ବି ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ଆମର ପାଣି ଲୁଣ ଭଲ ଭାବରେ ମିଶିଯାଇଛି। ଏବେ ଆକୁ ଆମେ ବଏଲ୍ ହେବା ପାଇଁ ଛାଡ଼ିଦେବା ପାଖାପାଖି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ହାଲକା ସେଥିରେ ବଏଲ୍ ଆସିଲେ ଆମେ ୟାକୁ କଭର୍ କରିକିନା ଛାଡ଼ିଦେବା 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏଠି ପାଖାପାଖି 7 ମିନିଟ୍ ହେଇଯାଇଛି। ମୁଁ ଲିଡ୍ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଛନ୍ତି, ଆମେ ଯେଉଁ ପାଣି ଦେଇଥିଲେ ତା କ୍ୱାଣ୍ଟିଟି କମିଗଲାଣି। ଆଉ ମୁଁ ଯଦି ଆପଣ ଚେକ୍ କରି ଦେଖେଇବି, ଆମ ପରିବା ଗୁଡ଼ା ବି ସବୁ ଭଲ ଭାବରେ ସିଝି ଯାଇଛି। ଏଇ ଷ୍ଟେଜ୍ରେ ମୁଁ ଏଠି ଆଡ଼୍ କରିନେଉଛି ଭାଜି ରଖିଥିବା ପନିର ଆଉ ବଡ଼ି। ପନିର ଆଉ ବଡ଼ି ଦେଲେ ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ବେଶୀ ଆଗରୁ ଦେବେନି, ନହେଲେ ଭାଙ୍ଗିଯିବ। ତ 7ରୁ 8 ମିନିଟ୍ ପରେ ଆପଣ ଦେଇକିନା ଆକୁ ଢାଙ୍କିକିନା ବାକି 3 ମିନିଟ୍ ପାଇଁ ଆମେ ଏଠି ଛାଡ଼ିଦେବା। ତ ଏଠି 3 ମିନିଟ୍ ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଅଫ୍ କରିଦେଇଛି, କାରଣ ଆମ ପରିବା ସବୁ ସିଝି ଯାଇଥିଲା। ଦେନ୍ ମୁଁ ଏଠି ଆଡ଼୍ କରିନେଉଛି କାଟିକି ରଖିଥିବା ନଡ଼ିଆ ଖଣ୍ଡକୁ। ନଡ଼ିଆ ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ନଡ଼ିଆ ଦେଇକିନା ବାସ୍ ରେଡ଼ି ହେଇଗଲା ଆମର ଗରମା ଗରମ ବ୍ରତ ତରକାରୀ। ଆକୁ ଆପଣ ଗରମା ଗରମ ଅରୁଆ ଭାତ ବା ରୁଟି ସହିତ ବି ଖାଇପାରନ୍ତି। ଖାଇବାକୁ ଏଇଟା ବହୁତ ଟେଷ୍ଟି। ତ ଆପଣ ଏହାକୁ ନିହାତି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଭିଡ଼ିଓଟିକୁ ଆପଣମାନେ ପୁରା ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank you.